ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଜେଡ଼ି ପକ୍ଷରୁ ବିଜେଡିର ପୁନର୍ବାର ବିଧାୟକ ପ୍ରାର୍ଥୀ ଭାବେ ରଘୁନାଥ ଗମାଙ୍ଗଙ୍କୁ ଚୟନ ପରେ କର୍ମୀ ଓ ନେତା ମିଳିତ ଭାବେ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ବିଜୁବାବୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଦୀର୍ଘ ବର୍ଷର ପରମ୍ପରାକୁ ଭାଙ୍ଗି ବିଜେଡିର ଦ୍ୱିତୀୟ ଥର ବିଧାୟକ ପ୍ରାର୍ଥୀ ଭାବେ ଚୟନ ହୋଇଥିବାରୁ ଶ୍ରୀ ଗମାଙ୍ଗ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଏହି ଭରସା ତାଙ୍କ ପ୍ରତି ଦଳର କର୍ମୀ ଓ ଉପରିସ୍ଥ ନେତୃବର୍ଗ ରଖିଥିବାରୁ ସେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦଳର ଓ ନିଜର ନିର୍ମଳ ଭାବମୂର୍ତ୍ତିକୁ ଭରସା ରଖି ସରକାରଙ୍କ ବିକାଶ କାର୍ଯ୍ୟକୁ ଆଧାର କରି ଗୁଣପୁରବାସୀ ପୁନର୍ବାର ତାଙ୍କୁ ଜିତାଇବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ବ୍ଲକ ସଭାପତି ଭାଷା ଶତପଥୀ, ନଗର ସଭାପତି ରାମଚନ୍ଦ୍ର ପଣ୍ଡା, ଯୁବ ବିଜେଡି ରାଜ୍ୟ ଉପସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ବରିଷ୍ଠ ନେତା ତଥା ଆଇନଜୀବୀ ଦେବୀପ୍ରସାଦ ଆଚାର୍ଯ୍ୟ, ବରିଷ୍ଠ ନେତା ଗଗନ ଆଚାର୍ଯ୍ୟ ଓ ବାବାଲୁ ପ୍ରସାଦଙ୍କ ସମେତ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ଥର ପାଇଁ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଥିବା ହେତୁ ଗୁଣପୁର ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏବେ ଯେଉଁ ନିର୍ବାଚନ ହେବ, କିଭଳି ଭାବେ ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବ, ସେଥିପାଇଁ ଆଜି ଆମେ ଗୁଣପୁରର ପ୍ରତ୍ୟେକ ବିଜୁ ଜନତା ଦଳର ନେତୃମଣ୍ଡଳୀ, କର୍ମୀବୃନ୍ଦ ଆମେ ଏକତ୍ରିତ ହୋଇଛୁ।
ଧନ୍ୟବାଦ।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।